ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ବର୍ତ୍ତମାନ ମୁଁ ପୁରା ଗାଧି ଫାଧି ରେଡ଼ି ହେଇକିରି ଅଲଗା ଡ୍ରେସ୍ରେ ବାହାରି ସାରିଛି। ଆଜି ଆମେ ଯାଉଛୁ ଗୋଟେ ଜାଗାକୁ, ଭଲ ପ୍ଲେସ୍କୁ ଯାଉଛୁ, ତ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ, ମୋ ସହିତ ରୁହନ୍ତୁ, ଦେଖେଇବି ଆଜି। ହଁ, ଆଉ ଗୋଟେ କଥା, ମୋ ସାଙ୍ଗରେ ବିଶ୍ୱଜିତ ଯାଉଛି ଆଉ ଓମ ଯାଉଛି। ତ ଚାଲନ୍ତୁ ସେମାନଙ୍କୁ ପିକ୍ କରିବା, ତାପରେ ମିଳିବା ଆପଣଙ୍କ ସହିତ। ମାନେ ଦେଖିପାରୁଥିବେ, ମୁଁ ଦୁଇ ଜଣ ଯାକ ପିକ୍ କରିଦେଇଛି। ବର୍ତ୍ତମାନ ଆମେ ଚାଲିଲୁ ଆମର ଜାଗା ଉପରକୁ। ଚାଲନ୍ତୁ, ଦେଖା ହେବା ରାସ୍ତାରେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିନି ଜଣ ଯାକ ଯାଉଛୁ। ଆଉ ବର୍ତ୍ତମାନ ଆମେ କଲଗା କ୍ରସ୍ କରିସାରିଲୁଣି, କିନ୍ତୁ ଆପଣଙ୍କୁ କହିବୁନି ଆମେ କୁଆଡ଼େ ଯାଉଛୁ। ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ତାପରେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ତ ଦେଖିପାରୁଥିବେ, ଇଏ ଆମର ଷ୍ଟାର୍ଟ ହେଇଗଲା ଖମାର।
ଆଚ୍ଛା, ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି କମାର। ବର୍ତ୍ତମାନ ଆମେ କମାରକୁ ଏଣ୍ଟ୍ରି କରିସାରିଲୁଣି। ଦେଖିପାରୁଥିବେ, ଏଇଟା ହେଉଛି କମାରର ମାର୍କେଟ।
ଆମର ମନ୍ଦିର ଅଛି, ବହୁତ ଯାଇକି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଖମାରର ମନ୍ଦିର, ଦେଖିପାରୁଥିବେ ସାଙ୍ଗମାନେ। ୱାଓ, କେତେ ବ୍ୟୁଟିଫୁଲ୍ ହେଇଛି। ବହୁତ ଭଲ ମନ୍ଦିର। ଏଇଟା ବି ଶିବ ମନ୍ଦିର। ସାଙ୍ଗ, ଦେଖିପାରୁଥିବେ, ଏଇଟା ହେଉଛି ପାତ୍ରପୋଡା ବାୟାଣୀ ମଠ ପୀଠକୁ ରାସ୍ତା। ଏଇଟା ହେଉଛି ସିଧା। ବର୍ତ୍ତମାନ ଆମେ ବୋଧ ହୁଏ ପାଖାପାଖି ଆସି ସାରିଲୁଣି, ଦେଖିପାରୁଥିବେ। ଆମର ପିପଳ ବାହାଳ, ଏଇଠି ଆମର ରାକା ଭାଇଙ୍କ ଘର ଆଉ ଲିଟୁ ଭାଇଙ୍କ ଘର। କିନ୍ତୁ ଆମେ ସେମାନଙ୍କୁ କିଛି ଜଣେଇନୁ, ଆମେ ସେମାନଙ୍କୁ ସରପ୍ରାଇଜ୍ ଦେବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ସିଧା ତ
ହଁ।
ଦେଖିପାରୁଥିବେ ସାଙ୍ଗମାନେ, ଏଇପଟେ ହିଁ ଯିବେ ଯଦି ବି ଆପଣ ଆସୁଛନ୍ତି ବୁଲି ତାହେଲେ।
ଏଇଟା ଗୋଟେ ସ୍କୁଲ ପଡ଼ିବ।
ଏଇଟା ହେଉଛି ପାତ୍ରପୋଡା ସ୍କୁଲ, ଯେଉଁଟାକି ଆମର ମେ ବି UP school.
ବାଲି ବି ଯାଇଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପାଖାପାଖି ହେଇସାରିଲୁଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଟିକେ ଦେଖେଇ ଦିଅନ୍ତୁ। This is ମାନେ ଏଇ ଯେଉଁ ଭିଉଟା ପୁରା ମୁଣ୍ଡ ଖରାପ ଲାଗୁଛି, ମାନେ ଅସମ୍ ସୁପର। ମାନେ ଏଇ ଜାଗାକୁ ଆସିକି ଆମର କହିପାରୁଥିବେ ପୁରା ସୁକୁନ ଲାଗିଲା ଆମକୁ। ଦେଖିପାରୁଥିବେ, ବର୍ତ୍ତମାନ ଆଉ ରହିଲା ଟିକେ, ଆଉ କମ୍ ବାଟ ରହିଲା। ବର୍ତ୍ତମାନ ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ବି ଦେଖେଇବା।